ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଆର୍ଏମ୍ସି ଅଧୀନ କାଶୀପୁର ନମ୍ବର 2 ସେବା ସମବାୟ ସମିତିରେ ଆଜି ଚଳିତ ବର୍ଷର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଧିବଦ୍ଧ ଭାବେ ସୋସାଇଟି ସଭାପତି ପ୍ରଦୀପ କୁମାର ଷଡ଼ଙ୍ଗୀ, ସମ୍ପାଦକ ତଥା ପରଚେଜିଂ ଅଫିସର ଗୌର ଗୋବିନ୍ଦ୍ର ପଟ୍ଟନାୟକ, ନିରାକାରପୁର ଆଞ୍ଚଳିକ ଚାଷୀ କମିଟି ସଭାପତି ବିପିନ ଜୟସିଂ, ନିରାକାରପୁର ସାମ୍ବାଦିକ ସଂଘ ସଭାପତି ଦୀପକ ପ୍ରଧାନ, ମିଲର ଚଣ୍ଡିହର ଦେବ, ପ୍ରୋପ୍ରାଇଟର ପ୍ରିୟରଞ୍ଜନ ପାତ୍ର, ବାଲୁଗାଁ ଆର୍ଏମ୍ସି ଧାନ ନିରୀକ୍ଷକ ବିଭୂତିଭୂଷଣ ସେନାପତି ପ୍ରମୁଖ ନଡ଼ିଆ ବାଡ଼େଇ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିକ୍ରମ କେଶରୀ ସାହୁ, ଡିରେକ୍ଟର ଦଣ୍ଡପାଣି ଦଳେଇ, କୃଷକ ସାଥୀ ମାଧବ ପାଟଯୋଶୀ, ସମିତି କର୍ମଚାରୀ ସଙ୍ଗୀତା ମହାପାତ୍ର, ଚାଷୀ ବଳରାମ ରାଉତରାୟ, ନୃସିଂହ ରାଉତରାୟ, ଗୋଦାବରୀ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପାଇଁ 40 ଟୋକନ ମିଳିଥିବା ବେଳେ ଖବର ଲେଖା ପର୍ଯ୍ୟନ୍ତ 15 ଜଣ ଚାଷୀ କାଗଜପତ୍ର ଦେଇଥିବା ବେଳେ 2200 କ୍ୱିଣ୍ଟାଲ ଧାନ ଯିବା ସମିତିରୁ ସୂଚନା ମିଳିଛି। ସମୁଦାୟ 263 ଜଣ ଚାଷୀ ସୋସାଇଟିରେ ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି।